ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କଳାହାଣ୍ଡିକୁ ଅଚାନକ ଗସ୍ତ ବେଳେ ସ୍କୁଲରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କ ସୋକଜ ନୋଟିସ୍ ସହ ଦରମା ବନ୍ଦ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଉ ଜଣଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ଆଜି ପୂର୍ବାହ୍ନରେ ଭବାନୀପାଟଣା ନିକଟ କଲ୍ଲାଗୁଡ଼ାର ବିମ୍ବାଧର ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟକୁ ଅତର୍କିତ ଗସ୍ତ କରିଥିଲେ। ତେବେ ଉଭୟ ସ୍କୁଲରେ 10:30ରେ ସୁଦ୍ଧା କିଛି ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ନଥିବା ମନ୍ତ୍ରୀ ଦେଖିବାକୁ ପାଇଥିଲେ। ତେଣୁ ବିମ୍ବାଧର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଦୁଇ ଇଂରାଜୀ ଶିକ୍ଷକ ସୁଶାନ୍ତ ପ୍ରଧାନ ଓ ସ୍ୱପ୍ନା ସେଠୀଙ୍କ ଦରମା ବନ୍ଦ କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି କଲ୍ଲାଗୁଡ଼ା ସ୍କୁଲର ଗୀତାଞ୍ଜଳି ଭଟ୍ଟିଙ୍କୁ ମଧ୍ୟ ଅନୁପସ୍ଥିତିର କାରଣ ଦର୍ଶାଇବାକୁ ବିଓଙ୍କ ମାଧ୍ୟମରେ ନୋଟିସ୍ କରାଯାଇଛି। ଗଞ୍ଜାମ ମେଣ୍ଡରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଲେ you Debaraj. ଦେବରାଜଙ୍କୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନେ ହେଲେ ସନ୍ତୋଷିନୀ ସାହୁ, ବି କନକାମ୍ମା, ବି ତାରିଣୀ, ବି ରାମାୟା, ବି ଆଚୁଲୁ, CH Kamaraju, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲବାଡୁ ଗାଁର। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଗୋଳନ୍ଥରା ପୋଲିସ। ବ୍ରହ୍ମପୁର ଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଏହି ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ଡଙ୍କଲବାଟରୁ ବାହାଘର ନିର୍ବନ୍ଧ ପାଇଁ ଚିକରଡ଼ାକୁ ଏକ ବସ୍ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ମେଣ୍ଢରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍କେସିଜିରେ 15ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ବସ୍ରେ ତାର ଲାଗିଲା, ଏଥିପାଇଁ କେଉଁମାନେ ଦାୟୀ ତାହାର ତଦନ୍ତ କରିବାକୁ ଅଧୀକ୍ଷଣ ଯନ୍ତ୍ରୀ ଓ ବିଦ୍ୟୁତ୍ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏଥିସହ ଘଟଣାକୁ ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଗଞ୍ଜାମରେ ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣାରେ କଟକ ବଡ଼ ମେଡିକାଲରେ 8 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଆଇସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିବା ସେ କହିଛନ୍ତି। ମାତାଲ ପ୍ରଧାନ ଶିକ୍ଷକ ନିଲମ୍ବିତ। କଟକ ଜିଲ୍ଲା ମାହାଙ୍କା ମେରିପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲକୁ ମଦ ପିଇ ଆସିଥିବାରୁ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରବୀନ୍ଦ୍ର ବାରମ୍ବାର ମଦ ପିଇ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିଲେ। ଆଗରୁ ଗାଁ ଲୋକେ ତାଙ୍କୁ ବୁଝାସୁଝା କରି ଛାଡ଼ି ଦେଉଥିଲେ। ନିକଟରେ ପୁଣି ଥରେ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ଧରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସିଆର୍ସିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ରବୀନ୍ଦ୍ରଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପକ୍ଷୀ ମଡ଼କ ଅନେକ କାଉ ଏବଂ କୁକୁଡ଼ା ମରି ପଡୁଥିବା ଦେଖିବାକୁ ମିଳିଛି। କୋଇଡ଼ା ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀ ସହିତ କୋଇଡ଼ା ଥାନା ପାର୍ଶ୍ୱରେ କାଉ ମଡ଼କ ଦେଖିବାକୁ ମିଳିଛି। ସେହିପରି ଧୁବଲାବେଡ଼ା ଏବଂ ନ୍ୟୁ ଗାର୍ଡେନ କଲୋନୀରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଖବର ପାଇ କୋଇଡ଼ା ପ୍ରାଣୀ ଚିକିତ୍ସାଳୟର 2 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କାଉ ଏବଂ କୁକୁଡ଼ାଙ୍କର ପୋଷ୍ଟମର୍ଟମ କରିଛନ୍ତି। ପରେ କୋଇଡ଼ା ମୁଖ୍ୟ ବଜାରରେ ଥିବା କୁକୁଡ଼ା ବଜାରରେ ପହଞ୍ଚି 5 ଗୋଟି ଦୋକାନରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାକୁ ପରୀକ୍ଷା ପାଇଁ କଟକ ପ୍ରାଣୀ ଚିକିତ୍ସା ପାଥୋଲାବକୁ ପଠାଯାଇଛି। ରକ୍ତ ନମୁନା ଆସିବା ପରେ ପକ୍ଷୀ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଛତ୍ରିପିଟା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଚାପରେ ସ୍ୱାମୀ ସ୍ତ୍ରୀ ମୃତ, ପୁଅ ଗୁରୁତର। ମୃତକମାନେ ଅଧିକାରୀ ବେହେରା ଓ ସ୍ତ୍ରୀ ରିଙ୍କି ବେହେରା। ପୁଅ ଗୁରୁତର ଅବସ୍ଥାରେ ପ୍ରଥମେ କଣିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିଲା, କିନ୍ତୁ ପରେ ଗ୍ରାମବାସୀ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। କୁଣ୍ଢେଇଗୋଳା ପୋଲିସ ଘଟଣାର ତଦନ୍ତ କରୁଛି। ଆସନ୍ତା 3 ଦିନ ଧରି ଥରାଇବ ଥଣ୍ଡା। ଦକ୍ଷିଣ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ କମିବ। କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ଥିବାରୁ ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆଜି ପୂର୍ବାହ୍ନ ସୁଦ୍ଧା କିଛି ଜିଲ୍ଲାରେ ବର୍ଷା ହୋଇପାରେ। 11 ଓ 12 ତାରିଖରେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। ଭଦ୍ରକ ଧାମରା ଗୁଆଁଳ ନିକଟରେ ଅଘଟଣ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଓ ପୁତୁରା, କିନ୍ତୁ ଜଳିଯାଇଛି ବାଇକ୍। ଆଉ ଏ ଦୁର୍ଘଟଣା ଘଟିଛି ବିଦ୍ୟୁତ ତାର ଛିଣ୍ଡିବାରୁ। ଗୁଆଁଳରୁ ଏକ ମୋଟର ସାଇକେଲ ଯୋଗେ ଦାଦା ଓ ପୁତୁରା କଇଥଖୋଲା ଯାଉଥିବା ବେଳେ ବଜାର ପାଖରେ ଯାଇଥିବା ବିଦ୍ୟୁତ ତାର ସହିତ ନଡ଼ିଆ ବାଉଙ୍ଗା ଛିଡ଼ି ବାଇକ୍ ଉପରେ ପଡ଼ିଥିଲା। ଦାଦା ଦୁର୍ଯ୍ୟୋଧନ ରାଉଳ ବାଇକ୍ରୁ ଛିଟକି ପଡ଼ି ସାମାନ୍ୟ ଆହତ ହୋଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଆହତ ଦାଦା ଓ ପୁତୁରା ଗୁଆଁଳ ଗାଁର ଦୁର୍ଯ୍ୟୋଧନ ରାଉଳ ଓ ତାଙ୍କ ପୁତୁରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଧାମରା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁରୀ ଚନ୍ଦନପୁର ବଳଭଦ୍ରପୁର ଅଞ୍ଚଳର ଏକ ଜଳାଶୟରୁ ରଣା ସାପ ଉଦ୍ଧାର କରାଯାଇଛି। ରଣାର ଲମ୍ବ ପ୍ରାୟ 6 ଫୁଟ। ପାଣିରେ ଫସି ରହିଥିବା ବେଳେ ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ହେଲ୍ପଲାଇନ ସଦସ୍ୟ ସଂଗ୍ରାମ କେଶରୀ ଦାସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ସାପଟିକୁ ନେଇ ପ୍ରାଥମିକ ଚିକିତ୍ସା କରି ଅବଜରଭେସନରେ ରଖିବେ। ପରେ ତାକୁ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯିବ। ଜାପାନରେ ମୃତ୍ୟୁବରଣ କରିଥିବା ଦୁଇ ଓଡ଼ିଆଙ୍କ ଅନ୍ତ୍ୟେଷ୍ଟି ବାଲେଶ୍ୱର ଆରୁହାବୃତ୍ତି ଗାଁରେ ସରିଛି। ତେବେ ମୃତଦେହକୁ ଶେଷ ଦର୍ଶନ କରିନାହାନ୍ତି ଆତ୍ମୀୟ ସ୍ୱଜନ ଓ ସମ୍ପର୍କୀୟ। ଅନ୍ତ୍ୟେଷ୍ଟି ବେଳେ ପୁରା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶେଷ ଦର୍ଶନ ପାଇଁ କଫିନରୁ ପଦାକୁ ବାହାର କରାଯାଇନଥିଲା ମୃତଦେହ। ଅନ୍ତ୍ୟେଷ୍ଟି କରୁଥିବା ଲୋକେ ପିନ୍ଧିଥିଲେ ପ୍ରତିଷେଧକ ପୋଷାକ। ଏହାପରେ ମୃତଦେହକୁ ପୋତି ଦିଆଯାଇଥିଲା। ଶେଷକୃତ୍ୟ ବେଳେ ଉପଜିଲ୍ଲାପାଳ ଓ ସିଡିଏମ୍ଓ ଉପସ୍ଥିତ ରହିଥିଲେ। ଗତ କିଛି ଦିନ ତଳେ ଜାପାନର ଟୋକିଓରେ ଗ୍ୟାସ୍ ଲିକ୍ ଯୋଗୁଁ ଦୁଇ ଓଡ଼ିଆ ରୋଷେଇଆଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ମୃତଦେହକୁ ଜାପାନରୁ ଅଣାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ ଗଞ୍ଜେଇ ଗାଡ଼ି ସହିତ ଜଣେ ବେପାରୀକୁ ଗିରଫ କରିଛି। ଏକ ଚାରିଚକିଆ ଗାଡ଼ିକୁ ଜୋରରେ ଉଲୁଣ୍ଡା ସହର ଦେଇ ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ ପୋଲିସ ଗାଡ଼ିଟିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ କଲାବେଳେ ଗାଡ଼ି ଭିତରୁ 32 କେଜି 500 ଗ୍ରାମର ଏକ ଗଞ୍ଜେଇ ବସ୍ତା ଜବତ ହୋଇଛି। ତା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଜଣକ ମଧ୍ୟପ୍ରଦେଶର ପରମା ଗାଁର ବିପିନ ସିଂ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା କଣ୍ଟାପଡ଼ା ବ୍ଲକ ବଡ଼ବିଲ ଡାଳିବାବା ମଠରେ ଅଘଟଣ। ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଚାଲିଥିବା ବେଳେ ହାବେଳି ବାଣ ବାଜି ଜଣେ ମହିଳା ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବଡ଼ବିଲ ଗାଁର ସରୋଜିନୀ ଆଚାର୍ଯ୍ୟ। ଗତକାଲି ଭକ୍ତିମୟ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥିଲେ। ଏହି ସମୟରେ ବାଣ ଫୁଟାଯାଉଥିଲା। ଯଜ୍ଞସ୍ଥଳରେ ମୁଣ୍ଡିଆ ମାରିବା ସମୟରେ ସରୋଜିନୀଙ୍କ ମୁଣ୍ଡରେ ଏକ ହାବେଳି ବାଣ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ନିଆଯାଉଥିବା ବେଳେ ସେଠାରେ ସେ ପ୍ରାଣ ହରାଇଥିଲେ। ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଶହ ଶହ ଏକର ଜମିରେ ଟମାଟୋ ଫସଲ। ଧାର କରଜ କରି ବିହନ, ସାର, ଔଷଧ କିଣି ଟମାଟୋ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଚାଷୀମାନେ କରିଥିବା ଖର୍ଚ୍ଚ ଉଠିବ କି ନାହିଁ ତାହା ସନ୍ଦେହ। ପ୍ରତିବର୍ଷ ଅନୁଗୁଳ ଜିଲ୍ଲାରେ ପ୍ରାୟ 500 ଏକରରୁ ଅଧିକ ଜମିରେ ଟମାଟୋ ଚାଷ କରାଯାଏ। ଚାଷୀମାନେ ଭଲ ଦୁଇ ପଇସା ଲାଭ ମଧ୍ୟ ପାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଠିକ୍ ଅମଳ ସମୟରେ 2-3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଜମିରେ ଟମାଟୋ ପଚି ସଢ଼ି ନଷ୍ଟ ହୋଇଯାଇଛି। ଗଛ ସବୁ ହଳଦିଆ ହୋଇ ରୁଗ୍ଣ ହୋଇଗଲାଣି। ଲକ୍ଷାଧିକ ଟଙ୍କାର ଟମାଟୋ ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ବର୍ଷା ଯୋଗୁଁ ରବି ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମରେ କରାଯାଇଥିବା ସୋରିଷ, ବାଇଗଣ, କାକୁଡ଼ି, ବିଲାତି, ବିନ୍ ଚାଷ ଅଦିନିଆ ବର୍ଷା ଯୋଗୁଁ ଜମିରେ ପାଣି ପଶିଯିବାରୁ ଏବେ ଗଛଗୁଡ଼ିକ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାର ନୀଳଗିରି, ରେମୁଣା, ବସ୍ତା, ବାଲିଆପାଳ ଆଦି ବ୍ଲକରେ ଅଧିକାଂଶ ଲୋକେ ପରିବା ଚାଷ କରିଥାନ୍ତି। ହେଲେ ଅଦିନିଆ ବର୍ଷା ଏବେ ଚାଷୀକୂଳକୁ ଚିନ୍ତାରେ ପକାଇ ଦେଇଛି। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ସମ୍ବନ୍ଧୀୟ ଆଞ୍ଚଳିକ କର୍ମଶାଳା। ଏହି ଜାତୀୟ ସ୍ତରୀୟ କର୍ମଶାଳାରେ ଓଡ଼ିଶା ସମେତ 6 ରାଜ୍ୟ ଭାଗ ନେଇଛନ୍ତି। ଭାଗ ନେଇଥିବା ଅନ୍ୟ ରାଜ୍ୟଗୁଡ଼ିକ ହେଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର। କର୍ମଶାଳାରେ ବନ୍ୟା, ବାତ୍ୟା, ଭୂମିକମ୍ପ କ୍ଷୟକ୍ଷତି ନେଇ ହେବ ଆଲୋଚନା। ଏହାସହ ଦୁର୍ବିପାକ ସମୟରେ କେମିତି ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ ହେବ ସେ ନେଇ ବି ଆଲୋଚନା ହେବ। କୋରାପୁଟ ବୈପାରିଗୁଡ଼ା ପୋଲିସକୁ ସଫଳତା। ଜବତ ହୋଇଛି 1127 କିଲୋଗ୍ରାମ ଗଞ୍ଜେଇ। ଗତକାଲି ଏକ 10 ଚକିଆ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ପରେ ପୋଲିସ ଟ୍ରକଟିକୁ ଯାଞ୍ଚ କରିଥିଲା। ସେଥିରୁ 47ଟି ବ୍ୟାଗରେ ଥିବା ଗଞ୍ଜେଇକୁ ପୋଲିସ ଜବତ କରିଛି।
ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3ଟି ମୋବାଇଲ, ନଗଦ ଟଙ୍କା ଓ କାଗଜପତ୍ର ଜବତ ହୋଇଛି। ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶର ପ୍ରବୀଣ କୁମାର, ବିନୋଦ, ଯୋଗେଶ କୁମାର, ରବୀନ୍ଦ୍ର ସିଂ। ସୁବର୍ଣ୍ଣପୁର ଜିଲ୍ଲାରେ ଉଲୁଣ୍ଡା ବ୍ଲକରେ ଧାନ କିଣାକୁ ନେଇ ଅବ୍ୟବସ୍ଥା। କଳାପଥର ପ୍ରାଥମିକ କୃଷି ସେବା ସମବାୟ ସମିତିର ଧାନ ମଣ୍ଡିରେ ପଡ଼ିରହିଛି ଶହ ଶହ ବସ୍ତା ଧାନ। ଅନେକ ଚାଷୀ ଏଯାଏ ପାଇନାହାନ୍ତି ଟୋକନ। ଆଉ କିଛି ଚାଷୀଙ୍କ ଧାନ ବିକ୍ରି ପାଇଁ ଆସିଥିବା ଟୋକନ ସମୟସୀମା ଅବଧି ଶେଷ ହୋଇଥିବା ବେଳେ ଆଉ ଟୋକନ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। କିଛି ଚାଷୀ ମଣ୍ଡି ଆରମ୍ଭରୁ ଟୋକନ ପାଇ ଧାନ ବିକ୍ରି କରିପାରି ନଥିବାରୁ ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକନ ଥାଇ ମଧ୍ୟ ମିଲର ନ ଆସିବାରୁ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହିଥିବାରୁ ଦିନରାତି ଜଗି ରହୁଛନ୍ତି ଚାଷୀ। ଅଦିନିଆ ବର୍ଷାରେ ଧାନ ଭିଜି ଯାଇଛି। ସରକାର ଓ ଜିଲ୍ଲା ପ୍ରଶାସନ ପାଖରେ ନେହୁରା ହେଉଛନ୍ତି ଚାଷୀ, କିନ୍ତୁ କେହି ଶୁଣୁନାହାନ୍ତି। ସେପଟେ ଧାନ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନ ଚିଠି କରି ସାରିଛି ସମସ୍ତ ପ୍ୟାକ୍ସକୁ। ଏପଟେ ମଣ୍ଡିମାନଙ୍କରେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତାଟି ହେଉଛି କେନ୍ଦ୍ରାପଡ଼ା ବ୍ଲକ ଯମଧର ପଞ୍ଚାୟତର ବଡ଼ ଗାଁଠାରୁ କଷଟି ଗାଁର ରାସ୍ତା। ଏହି ରାସ୍ତା ଜାତୀୟ ରାଜପଥକୁ ସଂଯୋଗ କରିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରନ୍ତି। ତିନୋଟି ଗାଁର ଲୋକେ ଏହା ଉପରେ ନିର୍ଭର କରନ୍ତି। ପ୍ରାୟ 3 କିଲୋମିଟର ବ୍ୟାପୀ ଏହି ରାସ୍ତାର ନିର୍ମାଣ କାମ ଦୀର୍ଘ ବର୍ଷରୁ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏ ରାସ୍ତା ନିର୍ମାଣ ସରିପାରୁନାହିଁ। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଶୀଘ୍ର ରାସ୍ତାଟିର ନିର୍ମାଣ ଶେଷ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଉଦଯାପିତ ହୋଇଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଜଳିଛି ଝାଡ଼ ଦୀପ। 2 ଦିନର କୋହଲା ପାଗ ଓ ବର୍ଷା ବାଧକ ସାଜିଥିବା ବେଳେ ଶେଷ ଦିନରେ ମାନସିକଧାରୀଙ୍କର ସୁଅ ଛୁଟିଥିଲା ଜୋରନ୍ଦା ସ୍ଥିତ ମହିମା ପୀଠକୁ। ଢେଙ୍କାନାଳ ଜୋରନ୍ଦାରେ ପ୍ରତ୍ୟେକ ବର୍ଷ ଭଳି ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥିବା ମାଘ ମେଳାରେ ଜମୁଛି ସାଧୁସନ୍ଥ ଓ ମାନସିକଧାରୀଙ୍କ ଭିଡ଼। ବିଶ୍ୱାସ ରହିଛି, ମାଘ ମେଳା ସମୟରେ ମାନସିକଧାରୀ ମୁଣ୍ଡନ କରାଇଲେ ମାନସିକ ପୂରଣ ହୋଇଥାଏ। 2 ଦିନ ଧରି ପାଗ ଖରାପ ଥିବାରୁ ମେଳାର ମଜା ଉଠାଇ ପାରିନଥିବା ଲୋକେ ଶେଷ ଦିନରେ ମନଭରି କିଣାବିକା କରିବା ସହ ଛୋଟ ଛୋଟ ପିଲା ମେଳାର ମଜା ଉଠାଇଛନ୍ତି। ପୂର୍ବବର୍ଷମାନଙ୍କରେ ପ୍ରଥମ 2 ଦିନ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଥିବା ବେଳେ ଏ ବର୍ଷ 3 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଛି। କରୋନା କବଳରେ ଚୀନ। ମୃତ୍ୟୁ ସଂଖ୍ୟା 904 ଛୁଇଁଥିବା ବେଳେ ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 40,000ରୁ ଅଧିକ ହେଲାଣି। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। କରୋନା ମୃତ୍ୟୁ ସଂଖ୍ୟା 2002 2003ର ସାର୍ସ ମୃତ୍ୟୁଠାରୁ ବି ଟପିଯାଇଛି। ଚୀନରେ ଚନ୍ଦ୍ର ନୂଆବର୍ଷ ପାଇଁ ବର୍ଦ୍ଧିତ ଛୁଟି ସାରିଥିଲେ ମଧ୍ୟ କରୋନା ସ୍ଥିତି ଯୋଗୁଁ ଲୋକେ ଅଫିସ କାର୍ଯ୍ୟରେ ଯୋଗ ଦେବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଖାଲି ଚୀନ ନୁହେଁ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଜର୍ମାନୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଚୀନକୁ ସହାୟତାର ହାତ ବଢ଼ାଇଛି ଭାରତ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏନେଇ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚୀନ ଯିବାକୁ ବାଂଲାଦେଶର ବିମାନ ଚାଳକମାନେ ରାଜି ହେଉନଥିବାରୁ ସେଠାରେ ଥିବା ଲୋକଙ୍କୁ ସ୍ୱଦେଶକୁ ଆଣିବାକୁ ଯୋଜନା ବାତିଲ କରିଛି ବାଂଲାଦେଶ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଇତିହାସ ରଚିଛି ବାଂଲାଦେଶ। ଟିମ୍ ଇଣ୍ଡିଆକୁ 3 ୱିକେଟ୍ରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ବାଂଲାଦେଶ। ଦକ୍ଷିଣ ଆଫ୍ରିକାର ସେଡଗାର ପାର୍କରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଆଗରେ 178 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଟିମ୍ ଇଣ୍ଡିଆ। 47 ଓଭରରେ 2ଟି ବଲ୍ରେ ଦଳ ନିଜର ସମସ୍ତ ୱିକେଟ୍ ହରାଇ 177 ରନ୍ କରିବାକୁ ସମର୍ଥ ହୋଇଥିଲା। ଜବାବରେ ବାଂଲାଦେଶ ଭାରତ ବିପକ୍ଷରେ ଲଢୁଆ ବିଜୟ ହାସଲ କରିଛି। ଦଳ 3 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ସହ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଛି। ବାଂଲାଦେଶ 178 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବେଳେ ମଧ୍ୟକ୍ରମରେ ବର୍ଷା ଆରମ୍ଭ ହେବାରୁ କିଛି ସମୟ ଖେଳକୁ ବନ୍ଦ ରଖାଯାଇଥିଲା। ପରେ ବାଂଲାଦେଶକୁ ଡିଏଲ୍ଏସ୍ ନିୟମ ଅନୁସାରେ 46 ଓଭରରେ 170 ରନ୍ ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଏହି ଲକ୍ଷ୍ୟକୁ ଟିମ୍ 42.1 ଓଭରରେ 7ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ବାଂଲାଦେଶ ପକ୍ଷରୁ ଓପନର ପରଭେଜ ହୁସେନ ଇମୋନ ସର୍ବାଧିକ 47 ରନ୍ ସଂଗ୍ରହ କରିଥିଲେ। ସେହିପରି ଆକବର ଅଲି 77ଟି ବଲ୍ ଖେଳି 43 ରନ୍ କରିଥିଲେ। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟତୀତ ତିଲକ ବର୍ମା 38 ରନ୍ ଟିମ୍ ପାଇଁ ଯୋଡ଼ିଥିବା ବେଳେ ଧ୍ରୁବ ଜୁରେଲ 22 ରନ୍ ସଂଗ୍ରହ କରିଥିଲେ। ଭାରତର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। Yashasvi Jaiswal man of the series ବିବେଚିତ ହୋଇଛନ୍ତି।
ପରାଜୟର ପ୍ରତିଶୋଧ ନେଲା ବେଲଜିୟମ। ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ ରବିବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 3-2ରେ ପରାସ୍ତ କରିଛି ବେଲଜିୟମ। ମ୍ୟାଚ୍ର ପ୍ରଥମ 2 ମିନିଟ୍ରେ ଏକ ପେନାଲ୍ଟି ଗୋଲ୍ ସ୍କୋର କରି ଦଳକୁ 1-0ରେ ଆଗୁଆ କରିଥିଲେ ବେଲଜିୟମ ଖେଳାଳି ଆଲେକ୍ଜାଣ୍ଡାର। ପରେ ପ୍ରଥମ କ୍ୱାର୍ଟରର ଶେଷ ମିନିଟ୍ରେ ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ ଯୁବ ଖେଳାଳି ବିବେକ ପ୍ରସାଦ। ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମ ପୁଣି ଏକ ଫିଲ୍ଡ ଗୋଲ୍ ଦେଇଥିବା ବେଳେ ଭାରତ ପକ୍ଷରୁ ଏକ ପେନାଲ୍ଟି ଦେଇଥିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ଦ୍ୱିତୀୟ କ୍ୱାର୍ଟରରେ ପୁଣି ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ ହାତେଇଥିଲେ ବେଲଜିୟମ। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ବାଜି ମାରିଥିଲା ଭାରତ। ବେଲଜିୟମ ବିପକ୍ଷରେ 2-1ରେ ବିଜୟୀ ହୋଇଥିଲା ଭାରତ। ହଲିଉଡ୍ର ଖ୍ୟାତନାମା ଅଭିନେତା ଜୋଆକିନ୍ ଫିନିକ୍ସଙ୍କୁ ଓସ୍କାର ଆୱାର୍ଡ। ବେଷ୍ଟ ଆକ୍ଟର ଭାବେ ଫିନିକ୍ସଙ୍କୁ ଏହି ପୁରସ୍କାର ମିଳିଛି। ଫିଲ୍ମ ଜୋକର ପାଇଁ ଓସ୍କାର ଜିତିଛନ୍ତି ଫିନିକ୍ସ। ସେହିପରି ଖ୍ୟାତନାମା ଅଭିନେତା ବ୍ରାଡ୍ ପିଟ୍ଙ୍କୁ ଓସ୍କାର। ଲସ୍ ଆଞ୍ଜେଲ୍ସରେ ଚାଲିଥିବା ଓସ୍କାର ଆୱାର୍ଡ ସେରିମନିରେ ବ୍ରାଡ୍ ପିଟ୍ଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତାର ପୁରସ୍କାର ମିଳିଛି। Once Upon a Time in Hollywood ପାଇଁ ସେହି ପୁରସ୍କାର ପାଇଛନ୍ତି। ସେହିପରି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଲୌରା ଡେର୍ନ ଓସ୍କାର ପାଇଛନ୍ତି। ମ୍ୟାରେଜ୍ ଷ୍ଟୋରିରେ ଦମଦାର ଅଭିନୟ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପାଇଁ ଫିଲ୍ମ ପାରାସାଇଟ୍ ପୁରସ୍କୃତ ହୋଇଛି। ଆମେରିକାନ ଫ୍ୟାକ୍ଟ୍ରି ହୋଇଛି ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ। ଟୟ ଷ୍ଟୋରି 4 ଶ୍ରେଷ୍ଠ ଆନିମେସନ ଫିଲ୍ମର ଓସ୍କାର ପାଇଛି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ଜିତିଛନ୍ତି ବଙ୍ଗ ଜୁନ୍ ହୋ। ହରିୟାଣାର ରୋହତାସ ଜିଲ୍ଲାର କୋଚସରେ ଭୟଙ୍କର ଅଗ୍ନିକାଣ୍ଡ। ସେଠାକାର ଫୁଟପାଥ ଓ ପରିବା ବଜାରରେ ଲାଗିଥିଲା ଭୟଙ୍କର ନିଆଁ। ନିଆଁର ଆଁରେ ସ୍ୱାହା ହୋଇଯାଇଛି 100ରୁ ଅଧିକ ଦୋକାନ। କୁହାଯାଉଛି, ସେପଟେ ଦେଇ ଗୋଟିଏ ବରଯାତ୍ରୀ ଦଳ ଯାଉଥିଲା। ସେମାନେ ବାଣ ଫୁଟାଉଥିବା ବେଳେ ସେଥିରୁ ନିଆଁ ଝୁଲ ଆସି ଦୋକାନ ଉପରେ ପଡ଼ିଥିଲା, ଯେଉଁଥିପାଇଁ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଶତାଧିକ ଦୋକାନ ଓ ଚାଳିଆ ଘରକୁ ବ୍ୟାପି ଯାଇଥିଲା ନିଆଁ। କିଛି ସମୟ ମଧ୍ୟରେ ଏହା ଅଧିକ ଭୟଙ୍କର ହୋଇଥିଲା। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ସ୍ୱାହା ହୋଇସାରିଥିଲା। ଦିଲ୍ଲୀର 70 ବିଧାନସଭା ଆସନ ଲାଗି ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ହେବ ଭୋଟ ଗଣତି। ଏଥିପାଇଁ 21ଟି ମତଗଣନା କେନ୍ଦ୍ର କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ସମସ୍ତ ମତଗଣନା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ରହିଥିବା ଇଭିଏମ୍ଗୁଡ଼ିକୁ ଖୋଲାଯାଇ ଗଣତି ଆରମ୍ଭ ହେବ। ବିଭିନ୍ନ ପର୍ଯ୍ୟାୟରେ ଗଣତି ଶେଷ ହେବା ପରେ ଫଳାଫଳ ଘୋଷଣା ହେବ। ଏଥିସହ 672 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଏହି ନିର୍ବାଚନରେ 62.59% ମତଦାନ ହୋଇଥିଲା। ତେବେ ଏକ୍ଜିଟ୍ ପୋଲ୍ରେ ପୁଣି ଥରେ ଆପ୍ ସରକାର ଗଠନ ସମ୍ଭାବନା ଥିବାବେଳେ ଗତଥର ଅପେକ୍ଷା ବିଜେପି ଅଧିକ ଆସନ ପାଇବ ବୋଲି କୁହାଯାଇଥିଲା। ଦିଲ୍ଲୀର ଶାଲିମାର ବାଗ ଅଞ୍ଚଳରେ ମେଟ୍ରୋ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିବା ପୂର୍ବରୁ ନିଜ ଦୁଇ ପିଲାଙ୍କୁ ହତ୍ୟା କରିଥିଲା ମଧୁର। ପୋଲିସ କହିବା ମୁତାବକ, ଗତ କିଛି ଦିନ ହେଲା ମଧୁର ବେରୋଜଗାର ଥିଲା। ଏନେଇ ସେ ମାନସିକ ଚାପରେ ମଧ୍ୟ ରହୁଥିଲା। ସ୍ତ୍ରୀ ରୂପାଲି ସନ୍ଧ୍ୟାରେ ଘରେ ନଥିବା ବେଳେ ଏପରି କାଣ୍ଡ ଘଟାଇଥିଲା ମଧୁର ମଲାନି। ପୋଲିସ ପୁରା ମାମଲାର ତଦନ୍ତ କରୁଛି। ଗୟାରେ ଦୁଇ ଗୋଷ୍ଠୀଙ୍କ ଭିତରେ ପଥରମାଡ଼ ଗଣ୍ଡଗୋଳ ଭିତରେ ବହୁବାର ଫାୟାରିଂ ହୋଇଥିବାର ମଧ୍ୟ ଖବର ମିଳୁଛି। ମୋଫସିଲ ଥାନା ଭଦେଜା ଗାଁ ବିବାଦରେ ବହୁ ଲୋକ ଆହତ ହୋଇଛନ୍ତି। ଭଦେଜା ଗାଁରେ ନାଳ ତିଆରିକୁ ନେଇ ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ବିବାଦ ସୃଷ୍ଟିକାରୀ ଫେରାର ହୋଇଯାଇଛନ୍ତି। ମଧ୍ୟପ୍ରଦେଶ ଧାରରେ ମବ୍ ଲିଞ୍ଚିଂ କେସ୍ରେ ଆହୁରି 3 ଦୋଷୀଙ୍କୁ ଗିରଫ କରିଛି ପୋଲିସ। ଏବେ ଯାଏ ଏ ଘଟଣାରେ ମୋଟ 11 ଜଣଙ୍କୁ ଗିରଫ କରାଯାଇଛି। ଏ କେସ୍ରେ ପୋଲିସ ପ୍ରତି ଦୋଷୀ ଉପରେ 10,000 ପୁରସ୍କାର ରାଶି ଘୋଷଣା କରିଥିଲା। ମଧ୍ୟପ୍ରଦେଶ ଭୋପାଳ ଐଶବାଗ ଅଞ୍ଚଳରେ ଯୁବକଙ୍କ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ମୃତକଙ୍କ ଘର ପିୟରିଆରେ ପାର୍କିଂରୁ ଗାଡ଼ି ବାହାର କରିବା ନେଇ 3 ଜଣ ବ୍ୟକ୍ତିଙ୍କ ସହ ଯୁବକଙ୍କର ବଚସା ହୋଇଥିଲା। ପରେ ସେମାନେ ହତ୍ୟା କରିଦେଇଥିଲେ। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ୟୁପିରେ ବିଜେପି ସାଂସଦଙ୍କ ମାନ୍ଦାବସ୍ଥାକୁ ନେଇ ଅଜବ ବୟାନ। ବିଜେପି ସାଂସଦ ବୀରେନ୍ଦ୍ର ସିଂ କହିଲେ, ଯଦି ମାନ୍ଦାବସ୍ଥା ଥାନ୍ତା ତେବେ କୋଟ୍ ଜ୍ୟାକେଟ୍ ବଦଳରେ ଆମେ ଧୋତି କୁର୍ତ୍ତା ପିନ୍ଧିକରି ଆସିଥାନ୍ତୁ। ରାଜସ୍ଥାନ ଜୟପୁରରେ ଆଇପିଏସ୍ ବିଜନେସ୍ ସ୍କୁଲରେ ହେଲା ଫ୍ୟାସନ ଶୋ। ଶୋରେ ପ୍ରାୟ 3000 ପ୍ରତିଯୋଗୀ ଭାଗ ନେଇଥିଲେ। ବିଜେତାଙ୍କୁ ସମ୍ମାନିତ କରାଯାଇଥିଲା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀର ଗୁଳି ବିନିମୟରେ ଶହୀଦ ହୋଇଥିବା ଜୟପୁରର ରାଜୀବ ସିଂ ଶେଖାୱତଙ୍କର ଆଜି ଅନ୍ତିମ ସଂସ୍କାର ହେବ। ପୈତୃକ ଗାଁରେ ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହ ହେବ ଅନ୍ତିମ ସଂସ୍କାର।
ରାଜସ୍ଥାନ କୋଟାରେ ଚମ୍ବଲ ବାୟୋଡାଇଭର୍ସିଟି ଫେଷ୍ଟିଭାଲରେ ପୁଷ୍ପ ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ବିଭିନ୍ନ ପ୍ରକାରର ଫୁଲର ସମ୍ଭାର ଦର୍ଶକଙ୍କୁ ଅଭିଭୂତ କରିଥିଲା। ସହରବାସୀଙ୍କ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ରଙ୍ଗୋଲି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରଙ୍ଗୋଲି ପ୍ରତିଯୋଗିତାରେ ପ୍ରତ୍ୟେକ ରଙ୍ଗୋଲି ପଛରେ ଥିଲା କିଛି ନା କିଛି ସନ୍ଦେଶ। ସୁନ୍ଦର ଫୁଲକୁ ଦେଖି ସେଲ୍ଫି ଉଠାଇବାକୁ ଭୁଲି ନଥିଲେ ଦର୍ଶକ। ଫଟୋ କ୍ୟାପଚର କରି ନେଉଥିଲେ ନିଜ ନିଜ କ୍ୟାମେରାରେ। ଅଭିନେତା କାର୍ତ୍ତିକ ଆର୍ୟନ ଏବେ ପୁରା ବ୍ୟସ୍ତ। ଲଭ୍ ଆଜକଲ, ଭୁଲ ଭୁଲୈୟା 2, ଦୋସ୍ତାନା 2 ପରେ ଆଉ ଏକ ଫିଲ୍ମ ହୋଇଗଲାଣି ଲାଇନ୍ ଅପ୍। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମରେ ଅଭିନୟ କରିବେ କାର୍ତ୍ତିକ। ନିଜ ଅଭିନୟ ଦ୍ୱାରା ପ୍ରଶଂସକଙ୍କ ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି କାର୍ତ୍ତିକ ଆର୍ୟନ। ଅଭିନେତା ବରୁଣ ଧୱନ ଓ ନତାଶା ଦଲାଲ ମେ 22ରେ ବିବାହ ବନ୍ଧନରେ ବାନ୍ଧି ହେବେ। ପୂର୍ବରୁ ସେମାନେ ଥାଇଲାଣ୍ଡରେ ବିବାହ କରିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ କରୋନା ଭାଇରସର ଭୟାବହତାକୁ ଦେଖି ଏମାନଙ୍କର ୱେଡିଂ ଭେନ୍ୟୁ ଚେଞ୍ଜ ହୋଇପାରେ। ଏନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ବରୁଣ ଓ ନତାଶାଙ୍କ ପରିବାର ସହ ମେଣ୍ଟର କରଣ ଜୋହର ବି ବିବାହ ନେଇ କାମରେ ବ୍ୟସ୍ତ ହୋଇଯାଇଛନ୍ତି। ସବେ ସରିଛି ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।